ଭାରତ ଏବଂ ନ୍ୟୁଜିଲାଣ୍ଡର ୱାନଡେ ମ୍ୟାଚରେ ଭାରତ 3-0ରେ ସିରିଜ ଜିତି ଆଇସିସି ରାଙ୍କିଙ୍ଗ ବୋର୍ଡରେ ପ୍ରଥମ ସ୍ଥାନ ହାସଲ କରି ସାରିଛି। କିନ୍ତୁ ମ୍ୟାଚ୍ ଜିତିବା ପରେ ମଧ୍ୟ ଭାରତ ଉପରେ ଲାଗିଥିଲା 500 କୋଟି ଟଙ୍କାର ଜରିମାନା। ପୁରା ଖବର ବିଷୟରେ ଜାଣିବା ପୂର୍ବରୁ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଭାରତ ଏବଂ ନ୍ୟୁଜିଲାଣ୍ଡର ପ୍ରଥମ ୱାନଡେ ମ୍ୟାଚ୍ ହାଇଦ୍ରାବାଦ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚଟିକୁ ଭାରତ 12 ରନରେ ଜିତିଥିଲା, ଯେଉଁଥିରେ ସୂର୍ଯ୍ୟକୁମାର ୟାଦବ ଭଲ ପ୍ରଦର୍ଶନ କରିନଥିଲେ। ସେ ମାତ୍ର 30 ରନ୍ କରି ଆଉଟ୍ ହୋଇଯାଇଥିଲେ। ପରେ ଦ୍ୱିତୀୟ ୱାନଡେ ମ୍ୟାଚରେ ସୂର୍ଯ୍ୟକୁମାର ୟାଦବଙ୍କ ବ୍ୟାଟିଂ ଆସିନଥିଲା ଏବଂ 2 ୱିକେଟରେ ଭାରତୀୟ ଟିମ୍ ମ୍ୟାଚଟିକୁ ଜିତି ଯାଇଥିଲା। ସୂର୍ଯ୍ୟକୁମାର ୟାଦବ ତୃତୀୟ ୱାନଡେ ମ୍ୟାଚରେ ମଧ୍ୟ ଭଲ ପ୍ରଦର୍ଶନ କରିନଥିଲେ। ସେ 9ଟି ବଲରେ 14 ରନ୍ କରି ଆଉଟ୍ ହୋଇଯାଇଥିଲେ। ସୂର୍ଯ୍ୟକୁମାର ୟାଦବଙ୍କ ଏହି ସିରିଜ ବହୁତ ବେକାର ଯାଇଥିଲା। ଫଳରେ ସୋସିଆଲ ମିଡିଆରେ ଲୋକମାନେ କହିଥିଲେ ଯେ ସୂର୍ଯ୍ୟକୁମାର ୟାଦବଙ୍କୁ ଟିମରୁ ବାହାର କରି ଦିଆଯାଉ ଏବଂ ତାଙ୍କ ଉପରେ ଜରିମାନା ଲଗାଯାଉ। ତାଙ୍କ ଖରାପ ପ୍ରଦର୍ଶନ ଦ୍ୱାରା ଲୋକେ ବହୁତ ନାରାଜ ହୋଇଯାଇଥିଲେ।